ନମସ୍କାର, ଭାଇରାଲ ଝାରସୁଗୁଡ଼ାରେ ସ୍ୱାଗତ କରୁଛି ମୁଁ ଉଦିତ ଗଡିଆ। ଦର୍ଶକ ବନ୍ଧୁ, କଥାରେ ଅଛି, ଦୃଢ଼ ଇଚ୍ଛା ଶକ୍ତି ଥିଲେ ଅଭାବ ଅସୁବିଧା, ଟଙ୍କା ପଇସା କୌଣସି ପ୍ରତିବନ୍ଧକତା ସୃଷ୍ଟି କରିପାରେ ନାହିଁ। ଏମିତି ଏକ ସଫଳତାର କାହାଣୀ ନେଇ ଆସିଛୁ ଆମେ ସିଧାସଳଖ ଭାବେ। ଯେଉଁ ଜିଲ୍ଲା ଟପର ରହିଛନ୍ତି ବିଜ୍ଞାନର, ତାଙ୍କ ପ୍ରତିକ୍ରିୟା ନେମା, ତାଙ୍କ ମାର୍କକୁ ନେଇ ସେ କେମିତି ଖୁସି ଅନୁଭବ କରୁଛନ୍ତି ଏବଂ ସେ କ'ଣ ନିଜ ମତବ୍ୟକ୍ତ ରଖୁଛନ୍ତି।
ଆମର ଯେଉଁ ଅଛି ହେମଲତା କଲେଜ, ସେଠାରେ 24 ଆୱାର ସବୁ ଟିଚର୍ ଆଭେଲେବଲ୍ ଥିଲେ। ଆମର ମଝିରେ ଅନଲାଇନ୍ କ୍ଲାସ୍ ମଧ୍ୟ ହୋଇଥିଲା। ତ ଆମେ ଯେତେବେଳେ ବି ତାଙ୍କୁ କଲ୍ କରିକି ଡାଉଟ୍ ପଚାରୁଥିଲୁ, ସବୁବେଳେ ଆମର ଡାଉଟ୍ କ୍ଲିୟର୍ ହେଉଥିଲା। ମୁଁ କିଛି ବି ଆଜି ଯାଏଁ ଡାଉଟ୍ ରଖିନି ଆଉ ସବୁ ଟିଚର୍ ବହୁତ ହେଲ୍ପଫୁଲ୍। କିଛି ବି ଆମର ଡାଉଟ୍ ସେ ନିଜ ତାଙ୍କ ଦ୍ୱାରା ନହେଲେ ମଧ୍ୟ ସେ ଯେପରି ହେଲେ ମଧ୍ୟ ଆମ ଡାଉଟ୍ କ୍ଲିୟର୍ କରୁଥିଲେ। ଆମର ଜୀବନରେ ଆମେ ଜାଣା ବି କରବାକେ ଚାହୁଁଛୁ, କିଛି ବି ଅସମ୍ଭବ ବୋଲି ଜିନିଷ୍ ନିନ। ଆମେ ଯେନ୍ଟା ବି ଦିଲ୍ ସେ ଚାହେମା, ସେଟା ଆମର ପୁରା ହେଇପାରବା। ଖାଲି ହାର୍ଡ଼ୱାର୍କ ଦରକାର ଆଉ କନସିଷ୍ଟେନ୍ସି ଦରକାର। ଯେଉଁ ମୁଁ ଏତେ ଦୂର ଯାଏ ମୋର ଯାହା ବି ସକ୍ସେସ୍ ହେଇଛି, ସବୁଥିର ଶ୍ରେୟ ମୁଁ ମୋ ମାଆକୁ ଦେବାକୁ ଚାହିଁବି। ସାଇନ୍ସ ସବଜେକ୍ଟ ଯେଉଁ ଅଛି, ସବୁ ଡରୁଛନ୍, କିନ୍ତୁ ଆମେ ଯେଉଁ ଏକ ପ୍ରଥମ ଶ୍ରେଣୀରୁ ନେଇକରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେତେ ମଧ୍ୟ ସବଜେକ୍ଟ ପଢ଼ି ଆସୁଛୁ, ସବୁର ଡେସ୍କ୍ରିପସନ୍ଟା ଆମର +2, 11th ଆଉ 12ରେ ରହିଛେ। ଆଉ ଆମେ ସବୁ ଜିନିଷ୍କେ ପ୍ରାକ୍ଟିକାଲି ଦେଖ୍ମା ଆଉ ସବୁ ଜିନିଷ୍କେ ଅବଜର୍ଭ କର୍ମା ବେଲେ ଆମେ ସାଇନ୍ସ ଆମର୍ ଲାଗି ବହୁତ ଇଜି ହେବା। ଯେଉଁମାନେ ବି ଏମିତି ବହୁତ ପରିଶ୍ରମ କରୁଛନ୍ତି, ଜିଲ୍ଲା ଟପର୍ ହେବା ପାଇଁ ଟ୍ରାଏ କରୁଛନ୍ତି, ସେମାନଙ୍କୁ ମୁଁ କହିବି କି ନିଜର ଭିଜନ୍ କ୍ଲିଅର୍ କରୁନ୍ ଆଉ ସବୁବେଳେ କନସିଷ୍ଟେନ୍ସି ମେଣ୍ଟେନ୍ କରୁନ୍।
ଶ୍ରଦ୍ଧା ସାହୁ ଜିଲ୍ଲାରେ ଟପର୍ ହେଇଛନ୍ତି ଆଉ ଆମ ରାଜପୁର ପଞ୍ଚାୟତର ବହୁତ ଗର୍ବ ସେ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ଆଉ ଆମର୍ ଜିଲ୍ଲାରେ ଟପର୍ ହେଇଛନ୍, ମୋତେ ବହୁତ ଖୁସି ଲାଗୁଛି।
ଝିଆରୀ ସେ +2 ସାଇନ୍ସରେ ଟପ୍ କରିଛି। ସେ ପଢ଼ାପଢ଼ିରେ ବି ଛୋଟ ବେଲୁ ଭଲ ପାଠ ପଢ଼ୁଥିଲା ଆଉ ଏବେ କଲେଜ ତକ୍ ବି ଭଲ୍ ପଢ଼ିଛେ। ଆଗକେ ବି ଯେନ୍ତା ଭଲ୍ ପଢ଼ବା, ଭଲ୍ କଲେଜରେ ପଢ଼ି ପାରବା, ତାର୍ ଫୁଲ୍ ସପୋର୍ଟ କର୍ମୁ ଆମେ।
ବହୁତ ସଂଘର୍ଷ କଲା ପରେ ତାମାନେ ବହୁତ ଟାଇମ୍ ସେ ପଢ଼ବାର୍ ଲାଗି ଧ୍ୟାନ ଦଉଥିଲା। ମାନେ ଛୋଟ ବେଲୁ ତାର୍ ପଢ଼ବାର୍ ଲାଗି ବହୁତ ଇଣ୍ଟରେଷ୍ଟ ଥିଲା ଆଉ ସବୁବେଳେ ବି ପଢ଼ବାର୍ ଲାଗି ବହୁତ ଷ୍ଟ୍ରଗଲ୍ କରୁଛି ଆଉ ତାର୍ ମେହନତର ସେ ଆଜକା ସେ ଫଲ୍ ପାଇଛେ। ଆଉ ସମସ୍ତେ ମୁଇଁ ଏତ୍କି କହିମି ଯେ ସମସ୍ତେ ମାନେ ଯଦି ମେହନତ କରିବେ ହେଲେ ସେମାନେ ବି ଭଲ୍ ଭଲ୍ ରେଜଲ୍ଟ ରଖିପାରିବେ।
ଆଉ ତାର ବହୁତ ହି ଅନୁଦାନ ରହୁଛି। ସେ ବହୁତ ହି ପରିଶ୍ରମ କରୁଥିଲା। ଆହୁରି ବି ସେ ଆଗକୁ ଯାଇକି ବହୁତ ଟପ୍ କରିବେ ବୋଲି ବି ଆମେ ଆଶା ରଖିଛୁ।
ଏବଂ ଯେଉଁ ଟାଇପ୍ର ଆମର ଶିକ୍ଷାଦାନ କରାଯାଉଛି, ଆମେ ନିଶ୍ଚିତ ରୂପେ ଚେଷ୍ଟା କରିବୁ ଆଗାମୀ ବର୍ଷରେ ଯେମିତି ଆମେ ଜିଲ୍ଲା ସ୍ତରୀୟ ହେଉ ବା ରାଜ୍ୟସ୍ତରୀୟରେ ଆମେ ଟପର୍ ଦେଇପାରିବୁ।
ବହୁତ ଷ୍ଟୁଡେଣ୍ଟଟା ବହୁତ ପରିଶ୍ରମୀ ଥିଲା। ତା ସହିତ ଆମର ଷ୍ଟାଫ୍ ମାନେ, ଆମର ଲେକ୍ଚରର୍ସ ମ୍ୟାଡ଼ାମ୍ ମାନେ ବି ବହୁତ ପରିଶ୍ରମ କରିଥିଲେ ତାକୁ କେମିତି ଟପରରେ ଆଣିବା ପାଇଁ। ସେ ସେଥିରେ ସକ୍ସେସ୍ ହେଇଛନ୍ତି।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस से 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं, जो कि आपको 800 से 1500 तक में मिल जाएंगे।